ଆଜ୍ଞା, ଖରା କେନ୍ତା ଲାଗୁଛି, କେତେ ବଢ଼ିଛି ଖରା, ଆମେ ତ ସହି ନାଇଁ ପାରବା। ପାନି କେନ୍ ବରଫ କେନ୍ କୁସେରପନା ଗଛ ତଲକେ ଆମକେ ଆଶା ଲାଗୁଛେ। ଲାଇନ୍ ଗେଲ ଗରମ ଥି ଆମେ ଘରେ ରହି ନାଇଁ ପାରବା। ଗୁଲଗୁଲେଇ ଲାଗୁଛେ, କପଡ଼ା ଲତା ପିନ୍ଧିଥିଲେ ଫିକି ଫୁକା ଦିଆ ବେଦାନ ଲାଗୁଛେ ଆଜ୍ଞା, ବଝା ଜଖା ବେଦାନ ଲାଗୁଛେ। ବରଫ ଟିକେ ହେଲା କି କେନ୍ କୁସେର ପନା ଟିକେ ହେଲା କି କେନ୍ ଫେଣ୍ଡାଟେ ହେଲା, ଆମର ଜୀବନ ଟିକେ ଥରିବା ବୋଲିକରି ଆମେ କହୁଛୁ ଆଜ୍ଞା। ହଁ, 5-6 ଥର ମାନେ କରୁଛେ ଯେ ଆଜ୍ଞା, ସେ ପାନି ଖାଲି ଗରମ ହେଇଯାଉଛି। କାଣା ପିଇମୁ ଆଜ୍ଞା ହେଟା? ଆର୍ ଗରମ ଥି ଆର୍ ମରିଯିମୁ, ଠନକି ମାରବା। ଆମେ ଗରିବ ଲୋକ କେନିକି ଯିମୁ? ନାଇଁ କମାଲେ ତ କାଣା ଖାଇମୁ ଆଜ୍ଞା? ଗଛ ତଲେ ନେ ବସୁଛୁ, ହେଲା ହଉଛେ, ନାଇଁ ହେଲା ଏନ୍ତା କଲେ କାକା କେନ୍ତା କାମ କରୁଛୁ, ଘିଚୁଛୁ ପୋଡ଼ ବିଧାନ, ଗାଏ ଦାମୁନ ବିଧାନ ଘିଚୁଛୁ, ଗାଏ ବଲଦ ବିଧାନ। 11 ବଜେ ଆଉ ଠରି ନାଇଁ ପାରବାର୍। 10 ବାଜଲେ ଯେତ୍କି ଗରମ ହଉଛେ ଯେ ଆମେ ରହି ନାଇଁ ପାରବାର୍ ଆଜ୍ଞା। ଘରେ ରହି ନାଇଁ ପାରବେ, କେହନେ ନାଇଁ।
ଗ୍ରୀଷ୍ମ ପ୍ରବାହକୁ ଦେଖିକରି ମ୍ୟୁନ୍ସିପାଲଟି ତରଫରୁ ଆମର ଯେଉଁ ଭିଡ଼ ଜାଗାମାନଙ୍କରେ ପାଣି ଛତ୍ରର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା 16ଟି ଜାଗାରେ ପାଣି ଛତ୍ର ଲାଗିଯାଇଛି ଏବଂ ଆଗାମୀ ଦିନରେ ଯେଉଁ ଏରିଆରେ ପାଣି କଷ୍ଟ ଅଛି, ଯେଉଁ ୱାର୍ଡ଼ମାନଙ୍କରେ ପାଣି କଷ୍ଟ ରହିଛି, ସେ ଏରିଆମାନଙ୍କୁ ଆମେ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଅସୁବିଧାକୁ ନେଇକରି ଆମେ ଲୋକଙ୍କୁ ଆୱେର୍ କରୁଛୁ। ଆମର ଯେଉଁ ସରକାରଙ୍କ ଦ୍ୱାରା ଦିଆହେଇଛି ପୋଷ୍ଟର, ଷ୍ଟେଟ୍ ଆମର ଯେଉଁ SRC ତାଙ୍କ ଦ୍ୱାରା ପୋଷ୍ଟର ଦିଆହେଇଛି, ବ୍ୟାନର ଦିଆହେଇଛି, ସେଗୁଡ଼ାକ ମରାହେଇଛି ଅନେକ ଭିଡ଼ ଜାଗାରେ। ତା ସାଙ୍ଗରେ ଲୋକମାନଙ୍କୁ ଯେତେବେଳେ ବି ମିଟ୍ କରୁଛୁ ଆମେ, ତାଙ୍କୁ କହୁଛୁ ଯେ ଘରୁ ବାହାରନ୍ତୁ ନାହିଁ, ଦରକାର ହେଲେ ହିଁ ବାହାରନ୍ତୁ ଏବଂ ଖରାରୁ ଦୂରେଇ ରହିବାକୁ ଅନୁରୋଧ କରାଯାଉଛି।